ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଭୋଟ ପାଇଁ ଭୋଟରଙ୍କୁ ଲଟେରୀ ଲୋଭ ଦେଖାଇଲେ ପ୍ରାର୍ଥୀ। ନିର୍ବାଚନ ମଇଦାନରେ ପ୍ରାର୍ଥୀମାନେ ନିଜ ନିଜ ଶୈଳୀରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ହେଲେ ଏବେ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକଙ୍କ ଲଟେରୀ ଅଫର। ସେ ତାଙ୍କ ଚିହ୍ନ ଖୋଲା ଛତାରେ ଭୋଟ ଦେବା ପାଇଁ ଲଟେରୀ କାର୍ଡ ଛାପି ଭୋଟରଙ୍କୁ ବାଣ୍ଟୁଛନ୍ତି ଏବଂ ସସ୍ମିତା ଭୋଟରମାନଙ୍କୁ ନିବେଦନ କରୁଛନ୍ତି, ତାଙ୍କ ଚିହ୍ନ ଖୋଲା ଛତାରେ ଭୋଟ ଦେଲେ ଆପଣ ଆକର୍ଷଣୀୟ ଉପହାର ପାଇପାରିବେ। ଆସନ୍ତା ମାର୍ଚ୍ଚ 13 ତାରିଖରେ ଏହି ଲକି ଡ୍ର ଉଠିବ। ଏହି ଲଟେରୀ ଗିଫ୍ଟରେ 10 ପ୍ରକାର ଲଟେରୀ ଉପଲବ୍ଧ ରହିଛି। ସେସବୁ ହେଲା ସୁନା 10 ଗ୍ରାମ, ରୂପା 10 ତୋଲା, fridge, washing machine, mobile phone, Godrej ଆଲମାରି, ceiling fan, grinder, pressure cooker ଓ କଟନ ଶାଢ଼ୀ। ଭୋଟରମାନେ ଖୋଲା ଛତାରେ ଭୋଟ ଦେଲେ ମାର୍ଚ୍ଚ 13 ତାରିଖରେ ଏହି ଲଟେରୀ ପାଇପାରିବେ। ଯଦି ସେ ଜିତନ୍ତି, ତେବେ ଲକି ଡ୍ର ତାରିଖରେ ସମସ୍ତଙ୍କୁ ଗିଫ୍ଟ ଦେବେ ବୋଲି ସସ୍ମିତା କହିଛନ୍ତି। ଏଥିରେ ସେ 1300ଟି ପୁରସ୍କାର ମଧ୍ୟ ସାମିଲ କରିଛନ୍ତି। ଲୋକମାନେ ଆସନ୍ତା 13 ତାରିଖରେ କୁପନ ଦେଖାଇ କୁହୁରା ପଞ୍ଚାୟତ ପଡ଼ିଆରୁ ଏହି ଲଟେରୀ ସଂଗ୍ରହ କରିବେ। ଏହି ନିଆରା ଢଙ୍ଗର ପ୍ରଚାର ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ କିଏ ବାଜିମାତ କରିବ, ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।